ହରିୟାଣାରେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମନୋହରଲାଲ ଖଟ୍ଟର। ଆଜି ବସିଥିବା ବିଧାୟକ ଦଳ ବୈଠକରେ ମନୋହରଲାଲଙ୍କୁ ସର୍ବସମ୍ମତିକ୍ରମେ ବିଧାୟକ ଦଳ ନେତା ଭାବେ ବଛାଯାଇଛି, ଯାହାପରେ ସେ ଆଜି ସଂଖ୍ୟାଗରିଷ୍ଠତା ନେଇ ରାଜ୍ୟପାଳଙ୍କ ନିକଟରେ ଦାବି କରିବେ। ବରିଷ୍ଠ ବିଜେପି ନେତା ତଥା 6 ଥରର ବିଧାୟକ ଅନିଲ ଭିଜ ଖଟ୍ଟର ସରକାରରେ ଉପମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଏହା ପୂର୍ବରୁ ଜେଜେପି ମୁଖ୍ୟ ଦୁଷ୍ୟନ୍ତ ଚୌଟାଲା ଉପମୁଖ୍ୟମନ୍ତ୍ରୀ ହେବା ନେଇ କଳ୍ପନା ଜଳ୍ପନା ହେଉଥିଲା। ତେବେ ବିଧାୟକ ଦଳ ବୈଠକ ପରେ ଖଟ୍ଟର ଓ ଭିଜ ଏକାଠି ବାହାରିବା ଓ ବିଜୟ ସଂକେତ ଦେବା ଏନେଇ ଇସାରା କରୁଛି। ସେପଟେ ନିର୍ବାଚନ ପୂର୍ବରୁ ଦଳ ବିରୋଧରେ ଲଢ଼ି ଜିତିଥିବା ସ୍ୱାଧୀନ ବିଧାୟକ ଗୋପାଳ କାଣ୍ଡାଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅନିଲ ଭିଜ। ଦଳ କେବେ ବି ତାଙ୍କୁ ସରକାର ଗଠନରେ ସାହାଯ୍ୟ କିମ୍ବା ସମର୍ଥନ କରିବାକୁ କହିନାହିଁ। ତେଣୁ ସରକାରରେ କାଣ୍ଡାଙ୍କ ସମେତ ଅନ୍ୟ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ରହିଛି ନା ନାହିଁ, ତାକୁ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭା ନିର୍ବାଚନରେ ବିଜେପି 40 ଆସନ ଜିତିଥିବା ବେଳେ କଂଗ୍ରେସକୁ 31, ଜେଜେପିକୁ 10 ଓ ଅନ୍ୟ ଦଳକୁ 8ଟି ସିଟ୍ ମିଳିଛି। ସେପଟେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପି ଓ ଶିବସେନା ମଧ୍ୟରେ ଛକାପଞ୍ଝା ଜାରି ରହିଛି।
सर, क्या मुक्त हो चुकी है चौटाला परिवार भ्रष्टाचार से? अब क्या मानकर चले हम?
देखिए, मैंने आपको बताया कि हमने प्रदेश के इंटरेस्ट को आगे रख के ये गठबंधन किया। नहीं, कोई सवालिया निशान नहीं है। गोपाल कांडा का हम सरकार में बिल्कुल नहीं ले रहे हैं। अब एक आज़ाद आदमी है, वो किसी को समर्थन करे, किसी को समर्थन ना करे, उसको रोका भी नहीं जा सकता है। हम उसका समर्थन नहीं ले रहे। मैं तो पार्टी का एक बहुत वफादार सिपाही हूँ। मुझे तो इस सरकार में सरकार बन रही है, जो भी दायित्व दिया जाएगा मैं उसको अच्छी तरह से निभाऊंगा।